ବଢିଲା ଝାରସୁଗୁଡା ବିଧାୟକଙ୍କ ଅଡୁଆ। ଟଙ୍କଧରଙ୍କ ବିରୋଧରେ ବାହାରିଲେ ଦୀପାଳି ଦାସ। ସବୁ ଖୋଲି କହିଲେ ପୂର୍ବତନ ବିଧାୟିକା। ଧରାପଡିଲା ଝାରସୁଗୁଡା ବିଧାୟକଙ୍କ ବାହାପିଆ କଥା।
ଆଜି ଝାରସୁଗୁଡ଼ା ଜିଲ୍ଲାରେ NH 49 ଯେଉଁ ଆପଣ ଦେଖୁଥିଲେ, ଗତ ଗୋଟିଏ ମାନେ ଗୋଟିଏ ମିଡ଼ିଆ ଚ୍ୟାନେଲରେ ବିଧାୟକ ବାବୁ ଯାଇକି ସେଥିରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ଏବଂ ସେ ସ୍ୱୀକାର କରିଥିଲେ ଯେ NH 49ରେ ତାଙ୍କର ସମ୍ବନ୍ଧ ଲୋକମାନେ ଆସ୍ ପକାଉଛନ୍ତି କହିକି ସେ ଗୋଟେ ଚ୍ୟାନେଲରେ ସେ ସ୍ୱୀକାର କରିଥିଲେ। ୟୁଟ୍ୟୁବରେ ବି ତାର ମଧ୍ୟ ବାର୍ତ୍ତା ଅଛି।
ହଁ ଆଜ୍ଞା, ଝାରସୁଗୁଡା ଜିଲ୍ଲାର କିଛି ସମସ୍ୟାକୁ ନେଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଟାର୍ଗେଟ କରିଛନ୍ତି ଝାରସୁଗୁଡାର ପୂର୍ବତନ ବିଧାୟିକା ଦୀପାଳି ଦାସ। ସୂଚନା ମୁତାବକ, ଝାରସୁଗୁଡା ଜିଲ୍ଲାରେ ପ୍ରତିଷ୍ଠିତ ବିଭିନ୍ନ କମ୍ପାନୀରୁ ନିର୍ଗତ ପାଉଁଶ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 49ରେ ଜମା ହୋଇଛି। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡା ଜିଲ୍ଲା ଅନ୍ତର୍ଗତ କିର୍ମିରା ବ୍ଲକ ସିଆଲରମା ଗାଁ ସହିତ ଅନ୍ୟ ପାଖାପାଖି ଅଞ୍ଚଳରେ ସେ ସବୁ ପାଉଁଶ ଘର ଭିତରେ ପଶି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏପରି ଅଭାବନୀୟ ଘଟଣା ପାଇଁ କିଏ ଦାୟୀ, ସେ ନେଇ ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କାହା ନିର୍ଦ୍ଦେଶରେ କମ୍ପାନୀଗୁଡ଼ିକ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଅସୁବିଧା ପ୍ରତି ନୀରବ ଦ୍ରଷ୍ଟା ସାଜିଛନ୍ତି? ସ୍ଥାନୀୟ ଅଞ୍ଚଳର ଏହି ଅବ୍ୟବସ୍ଥା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରି କାହିଁକି ନୀରବ ଦ୍ରଷ୍ଟା ସାଜିଛି? ଝାରସୁଗୁଡ଼ାବାସୀଙ୍କୁ ଏସବୁ ପ୍ରଶ୍ନର ଉତ୍ତର ଦିଆଯାଉ ଏବଂ ପ୍ରଭାବିତ ଅଞ୍ଚଳ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ, ଆଶୁ ସମାଧାନ କରାଯାଉ ବୋଲି କହିଛନ୍ତି ଦୀପାଳି ଦାସ।
ଯୋଉ କମିଟମେଣ୍ଟ ସେ କରିଥିଲେ ଯେ ସେ ସରକାରକୁ ଆସିଲେ ଆସ୍ ବନ୍ଦ ହେଇଯିବ, ଆପଣ ଦେଖନ୍ତୁ, NH 49କୁ ଲାଗିକି ଯୋଉ ଯୋଉ ଗାଁ ଅଛି, କିର୍ମିରାର ସିଆଲ ରମାର କଥା ଯଦି ଆମେ କହିବା, ମୁଁ ଆଜି ଦେଖୁଥିଲି, ଉପରୁ ବି ଦେଖୁଥିଲି ଫ୍ଲାଇଟ୍ରେ ଆସିଲା ବେଳେ ଯେ ଯୋଉ ଯୋଉ ଜାଗାକୁ NH 49 ଯାଇଛି ଏବଂ ଯୋଉ ଯୋଉ ଜାଗାରେ NH 49କୁ କ୍ଷେତ ଲାଗିଛି, ଘର ଲାଗିଛି, ବନ୍ଧ ଲାଗିଛି, ସବୁ ଜାଗାରେ ପାଉଁଶ ଢୁକି ସାରିଲାଣି, ସବୁ ଜାଗାରେ ଆସ୍ ଢୁକି ସାରିଲାଣି। ମାନେ ଯୋଉ ଜିନିଷ ଆଗରୁ କେବେ ହଉନଥିଲା, ଆଗରୁ କେବେ ଗାଁକୁ ଆସ୍ ଯାଉନଥିଲା କି ବନ୍ଧରେ ପଶୁନଥିଲା କି କ୍ଷେତ ଖରାପ କରୁନଥିଲେ, ଆଜି ତାର ଭରପାଇ କିଏ କରିବ? ଆଜି ତାର ଭରପାଇ କିଏ କରିବ? ଯଦି ଏହାର ଦାୟୀ କିଏ? ତ ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଅଛି ଏବଂ ପୁଲିସ ପ୍ରଶାସନକୁ ଯେ ଯଦି ଏବେ ବି ସେମାନେ ଚୁପ୍ ରହିବେ ଏବଂ ଲୋକଙ୍କ ଦୁଃଖକୁ ବୁଝିପାରିବେ ନାହିଁ, ତ ଆଉ କେବେ ବୁଝିବେ? ତାର ଉତ୍ତର ସେମାନେ ଦିଅନ୍ତୁ।
କମ୍ପାନୀରୁ ଆସି ରାସ୍ତା କଡ଼ରେ ଜମା ହେଉଥିବା ପାଉଁଶ ହେତୁ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସ୍ଥାନୀୟ ବିଧାୟକ ଏ ବାବଦରେ କୌଣସି ପଦକ୍ଷେପ ନ ନେବା ସାଧାରଣ ଜନତାଙ୍କୁ ଅସୁବିଧାରେ ପକାଇଛି, ଯାହାର ସମାଧାନ ପାଇଁ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ଦେଖିବାକୁ ଅପେକ୍ଷା, ଦୀପାଳିଙ୍କ ୱାର୍ଣ୍ଣିଂ ପରେ କେବେ ଚେତୁଛି ପ୍ରଶାସନ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।